ଅଧିକ ସୂଚନା ପାଇଁ ବର୍ତ୍ତମାନ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଜାରି ରହିଛି ଏବଂ ଯେମିତି ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିଲେ, ଗଜପତି ମହାରାଜ ଦକ୍ଷିଣ ଦ୍ୱାର ଦେଇ ଭିତରକୁ ପ୍ରବେଶ କରିଛନ୍ତି। ଗତଥର ତାଙ୍କ ପ୍ରତିନିଧି ଯାଇଥିଲେ, ଏଥର ସେ ନିଜେ ଯାଇଛନ୍ତି, ଶ୍ରୀମନ୍ଦିରରେ ଉପସ୍ଥିତ ରହିଛନ୍ତି। ପ୍ରଦ୍ୟୁମ୍ନ।
ଦେଖନ୍ତୁ, ରତ୍ନଭଣ୍ଡାର ପାଇଁ ଯେଉଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି, ଯେଉଁ 20 ଜଣ କମିଟି ଅଛି, ସେଠି ଗଜପତି ମହାରାଜ କିମ୍ବା ତାଙ୍କ ପ୍ରତିନିଧି ଯାଇପାରିବେ ଏବଂ ସେଇ ଭିତରେ ଗଜପତି ମହାରାଜ ଆଜି ଦକ୍ଷିଣ ଦ୍ୱାରେ ପ୍ରବେଶ କରିଛନ୍ତି, ଯାହା ପରମ୍ପରା ରହିଛି। ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି କାଶୀନାଥ ଖୁଣ୍ଟିଆ, ତାଙ୍କଠାରୁ ପଚାରି ବୁଝିବା ଯେ ଗଜପତି ବର୍ତ୍ତମାନ ପହଞ୍ଚିଛନ୍ତି ଭିତରେ ରତ୍ନଭଣ୍ଡାର ନିକଟରେ। ତାଙ୍କ ପରମ୍ପରା ରହିଛି ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଦକ୍ଷିଣ ଦ୍ୱାର ଦେଇ ଯାଇଛନ୍ତି। ଆପଣମାନେ ସେବାୟତମାନେ କ'ଣ କ'ଣ ପ୍ରତିକ୍ରିୟା ରଖିବେ? ଗଜପତି ଯାଇ ରତ୍ନଭଣ୍ଡାର ଭିତରେ ଯାଇ ଆଭୂଷଣ ଗୁଡ଼ିକର ମଧ୍ୟ ଆକଳନ କରିବେ, ସେ ମଧ୍ୟ ପରାମର୍ଶ ଦେବେ।
ଜୟ ଜଗନ୍ନାଥ। ଗଜପତି ବର୍ତ୍ତମାନ ଦକ୍ଷିଣ ଦ୍ୱାର ଯାଇ ଆମର ଯେଉଁ କମିଟି ତା ଭିତରକୁ ଯାଇଛି ତଦାରଖ କରିବା ପାଇଁ ରତ୍ନଭଣ୍ଡାରକୁ, ତାକୁ ସେମାନେ ଯାଞ୍ଚ କରିବେ। କାରଣ ଗଜପତି ହେଉଛନ୍ତି ଆଦ୍ୟ ସେବକ, ପ୍ରଥମ ସେବକ। ସେ ଗଣିତି କରିବେ ତା ଭିତରେ କ'ଣ କ'ଣ ଥିଲା, କ'ଣ କ'ଣ ନୂଆ ନୂଆ ବାହାରିଛି। ପ୍ରଥମ ଭଣ୍ଡାରରୁ ଯାହା ବାହାରିଛି ସେ ତ ସବୁ ଦୈନନ୍ଦିନ ଲୋକ ଦେଖୁଛନ୍ତି, ସେ ବ୍ୟବହାର ହେଉଛି। କିନ୍ତୁ ଦ୍ୱିତୀୟ ଭଣ୍ଡାର ଭିତରେ ଯେଉଁ ଆଲମିରା ସବୁ ଜବତ ହେଇଛି, ଚାବି ଭଙ୍ଗା ପରେ ନୂତନ ଚାବି ପଡ଼ିକି ଖୋଲା ହେଇନି, ଖୋଲା ହେଇଥିବ, ତା ଭିତରେ କ'ଣ ଅଛି ତାକୁ ଦେଖିଲେ ଜଣାପଡ଼ିବ। କେଉଁ ହୀରା ନୀଳା ମୋତି ମାଣିକ କି ରଜାମାନଙ୍କର ମୁକୁଟ ଅଛି, କ'ଣ ଅଛି, ସେ ଆଲମିରା ଖୋଲିଲେ ଜଣାପଡ଼ିବ।
ଯାହା କୁହାଯାଏ ଯେ କପିଳେନ୍ଦ୍ର ଦେବଙ୍କ ସମୟରେ 1600 ଖ୍ରୀଷ୍ଟାବ୍ଦରେ ଯେଉଁ ରାଜାମାନେ ଆସିଲେ, ସେମାନେ ସବୁ ଦାକ୍ଷିଣାତ୍ୟ ବିଜୟ କଲା ପରେ ଧନରତ୍ନ ମା ରଖିଛନ୍ତି। ତ ଗଜପତି ନିହାତି ଏ ସମ୍ପର୍କରେ ତାଙ୍କର କିଛି ଶୁଣିଥିବେ କିମ୍ବା କିଛି କିମ୍ବଦନ୍ତୀ ଥିବ, କିଛି ଇତିହାସ ଥିବ, ସେ ସମ୍ପର୍କରେ ସେ ଅଧିକା ଜାଣିପାରିବେ ବୋଲି ଆପଣ ଆଶା କରୁଛନ୍ତି?
ଗଜପତି ଇଏ ଯେଉଁ ଗଜପତି ଆଉ ବର୍ତ୍ତମାନର ଗଜପତି, ସେ ତ ବିଦେଶରେ ପାଠ ପଢ଼ିକି ଆସିଲେ ଗଜପତି ସେବା କରିବାକୁ। ସେ ତାଙ୍କ ପୂର୍ବପୁରୁଷ ଜାଣିଛନ୍ତି କି ନ ଜାଣିଛନ୍ତି ଆମେ କହିପାରିବୁନି। କିନ୍ତୁ ଦାକ୍ଷିଣାତ୍ୟ ବିଜୟ ପରେ ଯାହା ସୁନା ରୂପା ହୀରା ନୀଳା ମୋତି ମାଣିକ ମୁକୁଟ ସବୁ ରଜାମାନଙ୍କର ମୁକୁଟକୁ ଆଣିଥିଲେ, ତା ଭିତରେ ଅଛି। ଆମେ ଏଇଟା ନିଶ୍ଚିତ ଭାବରେ ତାର ଭିତରେ ରଖାଯାଇଛି। ସେ ଆଲମିରା ଖୋଲିଲେ ତା ଭିତରୁ ବାହାରିବ, ନିଶ୍ଚିତ ଭାବରେ ବାହାରିବ।
ଆପଣ ବହୁତ ଦିନ ଧରି ସେବା କରୁଛନ୍ତି ଏବଂ ସେବାୟତ ସମ୍ମିଳନୀରେ ମଧ୍ୟ ସମ୍ପାଦକ ଅଛନ୍ତି। ଆପଣ କୁହନ୍ତୁ ଯେ ଆପଣଙ୍କର ଯେଉଁ ପୂର୍ବପୁରୁଷମାନେ ଏ ସମ୍ପର୍କରେ କିଛି ଆପଣମାନଙ୍କ ସହିତ ଆଲୋଚନା କରୁଥିବେ, କହିଥିବେ, କିମ୍ବା ଏ ସମ୍ପର୍କରେ ଆପଣଙ୍କର କ'ଣ ଧାରଣା ରହିଛି? ରତ୍ନଭଣ୍ଡାର ସମ୍ପର୍କରେ ଆପଣମାନଙ୍କ ଭିତରେ, ସେବାୟତମାନଙ୍କ ଭିତରେ କ'ଣ ରହିଥାଏ?
ଜଗନ୍ନାଥଙ୍କ ଜିନିଷ ଉପରେ ଆମର ଯାଉଛି, ଜଗନ୍ନାଥଙ୍କ ଜିନିଷ ଉପରେ ଆମର ଯେଉଁ ପୂର୍ବପୁରୁଷମାନେ ସେବା କରିବାକୁ ଆସନ୍ତି, ଏ ଜିନିଷ ଉପରେ ସେମାନଙ୍କର ନଜର ରହେନି। ଏଇଠି କ'ଣ ହେଉଛି କ'ଣ ନାହିଁ ସେମାନେ ସେ ଚିନ୍ତା କରନ୍ତିନି, ସେ କିଛି କହିପାରନ୍ତିନି। ବର୍ତ୍ତମାନ ଯେଉଁ ଯୁଗରେ ଆସିଲା, ଭଣ୍ଡାର ଘର ଅଛି, ତା ଦେହରେ କ'ଣ ଅଛି, ଜଗନ୍ନାଥଙ୍କର ଆୟ କେତେ, ବ୍ୟୟ କେତେ, ଏଇ ଯେଉଁ ତଦାରଖ ହେଉଛି, ସେଗୁଡ଼ିକ ପୂର୍ବପୁରୁଷ ଆମର କରୁନଥିଲେ, ଏ ବର୍ତ୍ତମାନ କରୁଛନ୍ତି।
ଧନ୍ୟବାଦ। ଏ ଥିଲେ କାଶୀନାଥ ଖୁଣ୍ଟିଆ, ସେବାୟତ ସମ୍ମିଳନୀ ସାଧାରଣ ସମ୍ପାଦକ ଏବଂ ବରିଷ୍ଠ ସେବାୟତ। ବର୍ତ୍ତମାନ ଆମେ ଯାହା ସୂଚନା ପାଇଛୁ ଯେ ଶ୍ରୀମନ୍ଦିର ଭିତରେ ରତ୍ନଭଣ୍ଡାର ଖୋଲାଯିବା ପରେ ଗଜପତି ତା ଭିତରେ ପ୍ରବେଶ କରିଛନ୍ତି ଏବଂ ଗଜପତି ମଧ୍ୟ ବିଭିନ୍ନ ପରାମର୍ଶ ଦେଇପାରନ୍ତି, କାରଣ ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଅଛନ୍ତି ଗଜପତି ମହାରାଜ। ଏବଂ ଦ୍ୱିତୀୟ କଥା ହେଉଛି ଯେ ସେ ଯେଉଁ ହାଇ ଲେଭେଲ କମିଟି ଗଠନ କରାଯାଇଛି ତଦାରଖ କରିବା ପାଇଁ ରତ୍ନଭଣ୍ଡାର, ତାର ମଧ୍ୟ ସେ ଅଛନ୍ତି, ସେ କମିଟିରେ ଅଛନ୍ତି, ତାଙ୍କ ପ୍ରତିନିଧି ସେ କମିଟିରେ ଅଛନ୍ତି। କିନ୍ତୁ ଗଜପତି ନିଜେ ମଧ୍ୟ ଯାଇପାରିବେ ଏବଂ ତାର ତଦାରଖ ମଧ୍ୟ କରିପାରିବେ। ଏବଂ ଯେଉଁ ପରମ୍ପରା ରହିଛି ସେ ଅନୁସାରେ ଦକ୍ଷିଣ ଦ୍ୱାର ଦେଇ ସେ ପ୍ରବେଶ କରିଛନ୍ତି ଶ୍ରୀମନ୍ଦିର ଭିତରେ ଏବଂ ବର୍ତ୍ତମାନ ମଧ୍ୟ ଆକଳନ କରାଯିବ ଏବଂ ସମସ୍ତ ଯେଉଁ ରତ୍ନ ଅଳଙ୍କାର ରହିଛି, ଆଭୂଷଣ ରହିଛି, ତାକୁ କେଉଁ ପ୍ରକ୍ରିୟାରେ ସ୍ଥାନାନ୍ତର କରାଯିବ, କିଭଳି ଭାବରେ ତାର ମଧ୍ୟ ସେ ତଦାରଖ କରିବେ।
ନିହାତି ଭାବରେ ଗଜପତି, ଯେମିତି ଆପଣ କହିଲେ ପ୍ରଦ୍ୟୁମ୍ନ, ନିଜେ ତଦାରଖ କରିବେ ରତ୍ନ ଅଳଙ୍କାର ଗୁଡ଼ିକୁ କିଭଳି ସ୍ଥାନାନ୍ତରଣ କରାଯିବ ତାହା ସେ ନିଜେ ଉପସ୍ଥିତ ରହି ତଦାରଖ କରିବେ ଏବଂ।